ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଗଣମାଧ୍ୟମରେ ଖବର ପ୍ରସାରଣ ହେବା ପରେ ଅଟକ ଥିବା ଛେଳିକୁ ମାଲିକକୁ ଫେରାଇଲା ବନ ବିଭାଗ। ବନ ବିଭାଗ ପକ୍ଷରୁ ରୋପଣ କରାଯାଇଥିବା ଚାରା ଗଛର ଡାଳ ଖାଇଯିବାରୁ ଗତ 3 ଦିନ ଧରି ଗଞ୍ଜାମ ଖଲିକୋଟ ବନାଞ୍ଚଳ ଅଧିକାରୀଙ୍କର କାର୍ଯ୍ୟାଳୟରେ ଅଟକ ଥିଲା ଗୋଟିଏ ଛେଳି। ତେବେ କାର୍ଯ୍ୟାଳୟର ପୋଷ୍ଟମର୍ଟମ ରୁମ୍ରେ ଛେଳିକୁ ଅଟକ ରଖିଥିଲା ବନ ବିଭାଗ। ଗତକାଲି ଏନେଇ ଗଣମାଧ୍ୟମରେ ଖବର ପ୍ରସାରିତ ହୋଇଥିଲା। ଆଉ ଏହାପରେ ମାଲିକଙ୍କୁ ଛେଳି ଫେରାଇଛି ଖଲିକୋଟ ବନ ବିଭାଗ। କିନ୍ତୁ ଭବିଷ୍ୟତରେ ଛେଳି ଯେପରି ଜଙ୍ଗଲ ଭିତରକୁ ନ ଯିବ, ସେଥିପାଇଁ ଛେଳି ଗୋଠର ମାଲିକଙ୍କୁ ତାଗିଦ କରିବା ସହିତ ଚୁକ୍ତିନାମା ଲେଖାଇଛନ୍ତି ବନ ବିଭାଗ। ଯଦି ଏହା ସତ୍ତ୍ୱେ ବନ ବିଭାଗ ରୋପଣ କରିଥିବା ଗଛ ଛେଳି ଖାଏ, ତେବେ ଛେଳି ଗୋଠ ମାଲିକ କ୍ଷତିପୂରଣ ଦେବେ ବୋଲି ବନାଞ୍ଚଳ ଅଧିକାରୀଙ୍କର କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି।
ଲେଖାପଢ଼ା କଲା, ସନ୍ତକ ନେଲା, କହିଲା ଆଜିଠୁ ଆଉ ଛେଳି ଛାଡ଼ିବନି। ଆଜିଠୁ ଯଦି ଛାଡ଼ିବ ବୋଲି କହିଲେ ଯାହା କିଛି ପୁଣି ସବୁ ତମେ ଦେଇଦେବ। ଆମେ କହିଲୁ ନାଇଁ ଆଜ୍ଞା, ଆମକୁ ଆଉ ଛେଳି ଛାଡ଼ିବୁନୁ। ଆଉ କେମିତି ଛାଡ଼ିଲ ବୋଲେ ଆମ ଜଙ୍ଗଲ ଗୋଟେ ଛେଳି ପୁଞ୍ଜାଟା ରହିଗଲେ, ଆମ ତଳମାଳ ଖୋଜୁଛୁ, ଛେଳି ପୁଞ୍ଜାଟା ଉଲିକିରି ବାରିଲେ।
ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ପ୍ରତିନିଧି ବ୍ରହ୍ମପୁର କୈଳାସ ବେହେରା ଅଛନ୍ତି। କୈଳାସ, ଗୋଟିଏ ପଟେ ଆମେ ଦେଖିବା ଯେ ଜଙ୍ଗଲରୁ ଯେଉଁ କାଠ ମାଫିଆମାନେ ରହିଛନ୍ତି, ସେମାନେ ଅବାଧରେ ପଶୁଛନ୍ତି, କାଠ କାଟି ନେଉଛନ୍ତି, ବନ ବିଭାଗର ହାତ ଖାଲି, ସେମାନଙ୍କୁ ତ ବନ ବିଭାଗ ଧରିପାରୁନି। ଗୋଟିଏ ନିରୀହ ଛେଳି ଜଙ୍ଗଲକୁ ଚରିବାକୁ ଯାଇଥିବା ସମୟରେ ତାକୁ ବନ ବିଭାଗ ଅଟକ ରଖୁଛି ଏବଂ ଶେଷରେ ଜମାନବନ୍ଦୀ ହାତ ଲେଖା ପରେ ତାକୁ ଛଡ଼ାଯାଉଛି।
ଦେଖନ୍ତୁ, ନିହାତି ଭାବେ ତପନ, ଗୋଟେ ଦୁର୍ଭାଗ୍ୟର ବିଷୟ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଯେତେବେଳେ ବନ ବିଭାଗ ଖଲିକୋଟ ବନାଞ୍ଚଳରେ ଯାହାକି ଶାଗୁଆନ ଭଳି ଅନେକ ମୂଲ୍ୟବାନ କାଠ ଯେତେବେଳେ ଚୋରି ହଉଛି ଏବଂ ସେଇ ସମୟରେ ବନ ବିଭାଗର ହାତ ଖାଲି ରହୁଛି। କିନ୍ତୁ ଯେତେବେଳେ ବନ ବିଭାଗ ପକ୍ଷରୁ ବନୀକରଣ କରାଯାଇଥିଲା ଖଲିକୋଟ ବ୍ଲକର ଯୋଉ ରହିଛି ନୂଆପଲ୍ଲୀ ପଞ୍ଚାୟତ ନିକଟରେ, ଏବଂ ସେଇ ସମୟରେ ଜଣେ ଛେଳି ଚରାଳି ନିଜର କିଛି ଛେଳିକୁ ଚରାଇଥିବା ସମୟରେ ଯୋଉ ବନୀକରଣ ଭିତରେ ପଶି କିଛି ଛେଳି ତାଙ୍କର ଯୋଉ ବିଭିନ୍ନ ଗଛ ଖାଇ ଦେଇଥିଲେ, ଯାହାଫଳରେ ଗତ 3 ଦିନ ଧରି ସେଇ ଛେଳି ମାଲିକର ଗୋଟିଏ ଛେଳିକୁ ଆଣି ବନ ବିଭାଗ ନିଜର ଖଲିକୋଟ ଅଫିସ ଯୋଉ କାର୍ଯ୍ୟାଳୟ ରହିଛି, କାର୍ଯ୍ୟାଳୟ ପରିସର ରହିଥିବା ରେସ୍କ୍ୟୁ ତଥା ଯୋଉ ପୋଷ୍ଟମର୍ଟମ ରୁମରେ ରଖାଯାଇଥିଲା ଏବଂ ଦୀର୍ଘ 3 ଦିନ ଧରି ରଖିବା ପରେ ଗତକାଲି ଯେଭଳି ଭାବେ ବାରମ୍ବାର ଖବର ପ୍ରସାରଣ ହେଲା ଏବଂ ଏହାପରେ ବନ ବିଭାଗ ପକ୍ଷରୁ ମଧ୍ୟ ପ୍ରତିକ୍ରିୟା ରଖାଗଲା ଯେ ଯୋଉ ଛେଳି ଚରାଳି ଥିଲା ତାଙ୍କର ଭୁଲ ହୋଇଛି ଏବଂ ଏହା ସହିତ ବନ ବିଭାଗର ମଧ୍ୟ ଭୁଲ ହୋଇଥିବା ମଧ୍ୟ ନିଜେ ସ୍ୱୀକାର କରିଥିଲେ ବ୍ରହ୍ମପୁର ଯାହାକି ଡିଏଫଓ। ଏବଂ ଏହା ସହିତ ଯାହାକି ଯୋଉ ରହିଛନ୍ତି ଖଲିକୋଟ ଫରେଷ୍ଟରକୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ଯେ ଖୁବ ଶୀଘ୍ର ତା ଖଲି ଯୋଉ ଛେଳିକୁ ବାନ୍ଧି ରଖିଥିଲେ, ସେଇ ଅଟକ ରଖିଥିଲେ ବୋଲି କୁହାଯାଉଥିଲା, ସେଇ ଛେଳିକୁ ଛାଡ଼ିବା ନିମନ୍ତେ, ଯାହାଫଳରେ ଛେଳିକୁ ମଧ୍ୟ ଛଡା।
ତେବେ କୈଳାସ, ଯଦି ଆମେ ଦେଖିବା ଯେ ଏଭଳି ଘଟଣା ପ୍ରଥମ ଥର ପାଇଁ ଘଟିଛି ନା ଏଭଳି ଘଟଣା ବାରମ୍ବାର ଘଟୁଛି ଏବଂ ବନ ବିଭାଗର ଏଭଳି ଆଭିମୁଖ୍ୟ କ'ଣ ପାଇଁ?
ଦେଖନ୍ତୁ, ନିହାତି ଭାବେ ଏଇଟା ଗୋଟେ ନିଶ୍ଚିତ ଭାବେ ଗଞ୍ଜାମ ଜିଲ୍ଲାର ପ୍ରଥମ ଘଟଣା। କାରଣ ଗୋଟେ ଛେଳିକୁ ଦୀର୍ଘ 3 ଦିନ ଧରି ଅଟକ ରଖିବା ଏବଂ ଯାହାକି ବନ ବିଭାଗ ପକ୍ଷରୁ ଏଭଳି ଭାବେ ପଦକ୍ଷେପ ନିଆଯାଇଛି, ନିଶ୍ଚିତ ଭାବେ ସାଧାରଣ ବାସିନ୍ଦା ଏବଂ ଖଲିକୋଟ ଅଞ୍ଚଳବାସୀ ମଧ୍ୟ ଏହାକୁ ନିନ୍ଦା କରିଛନ୍ତି। କାରଣ ଗୋଟେ ବନ ବିଭାଗ ଏଭଳି ଜଣେ ଛେଳି ଚରାଳି ମାଲିକ ରହିଛି, ତା ପ୍ରତି ଏଭଳି ଭାବେ ବ୍ୟବହାର ନିଶ୍ଚିତ ଭାବେ ଦୁର୍ଭାଗ୍ୟଜନକ। ଏବଂ ପରବର୍ତ୍ତୀ ସମୟରେ ଯେଭଳି ଭାବେ ଆଜି ଲିଖିତ ଭାବେ ତାଙ୍କୁ ଯାହାକି ଚୁକ୍ତିନାମା କରାଯାଇଛି, ଯଦି ପରବର୍ତ୍ତୀ ସମୟରେ ଏଭଳି ବନୀକରଣ ଜାଗାରେ।
ତେବେ କୈଳାସ, ଯେଉଁ ଚୁକ୍ତିନାମାଟି ବନ ବିଭାଗ ଏବଂ ଛେଳି ମାଲିକଙ୍କ ଭିତରେ ବର୍ତ୍ତମାନ ବନ ବିଭାଗ ଲେଖାଇ ନେଇଛି, ସେ ଚୁକ୍ତିନାମାରେ ସବୁ କ'ଣ ଲେଖା ଅଛି?
ଦେଖନ୍ତୁ, ସେଇ ଚୁକ୍ତିନାମା ଲେଖାଯାଇଛି ଯେ ଆଗାମୀ ଦିନରେ ଯେତେବେଳେ ଖଲିକୋଟ ଅଞ୍ଚଳର ଯୋଉ ବିଭିନ୍ନ ପ୍ରକାର ବନ ବିଭାଗ ପକ୍ଷରୁ ଯୋଉ ବନୀକରଣ କରାଯାଇଛି, ସେଇ ଅଞ୍ଚଳରେ ପରବର୍ତ୍ତୀ ସମୟରେ ଛେଳିକୁ ଛାଡ଼ିବେ ନାହିଁ। ଯଦି କୌଣସି ପ୍ରକାର ଛେଳି ଛାଡ଼ିବେ ଏବଂ ଯଦି ଗଛ ଡାଳ ପତ୍ର ଯଦି ନଷ୍ଟ ହେଲା, ତେବେ ପୁଣି ଥରେ ତାଙ୍କ ପ୍ରତି ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ ଚୁକ୍ତିନାମା ହେଇଛି। ଏବଂ ଚୁକ୍ତିନାମାରେ ଉଭୟ ବନ ବିଭାଗ ଏବଂ ଏହା ସହିତ ଯୋଉ ଛେଳି ମାଲିକ ରହିଛନ୍ତି ସେ ମଧ୍ୟ ସାଇନ କରିଛନ୍ତି ଏବଂ ପରବର୍ତ୍ତୀ ପଦକ୍ଷେପ ଆଗାମୀ ଦିନରେ ମଧ୍ୟ ନିଆଯିବ ବୋଲି ମଧ୍ୟ ବନ ବିଭାଗ ପକ୍ଷରୁ କୁହାଯାଇଛି।
ହଁ, ତେବେ କୈଳାସ, ଏଠି ପ୍ରଶ୍ନ ଉଠୁଛି ସାଧାରଣ ଲୋକମାନଙ୍କ ଭିତରେ ଯେ ଜଙ୍ଗଲରୁ ଯେତେବେଳେ ମୂଲ୍ୟବାନ ଗଛ, ଶାଳ, ପିଆଶାଳ ହେଉ ବା ଅନ୍ୟ ଗଛଗୁଡ଼ିକ ଚୋରି ହେଇଯାଉଛି, ସେ କ୍ଷେତ୍ରରେ ବନ ବିଭାଗର ହାତ ଖାଲି।
ତପନ,
ସାମାନ୍ୟ ଗୋଟିଏ ନିରୀହ ଛେଳି ଜଙ୍ଗଲକୁ ଯାଇଥିବା ସମୟରେ ଗୋଟିଏ ଡାଳପତ୍ର ଖାଇଦେଲା ବୋଲି ତାକୁ ଆଣି ଅଟକ ରଖିବା ବନ ବିଭାଗର ଏ ଆଭିମୁଖ୍ୟ ନିଶ୍ଚିନ୍ତ ଭାବରେ ନିନ୍ଦନୀୟ।
ଦେଖନ୍ତୁ, ନିହାତି ଭାବେ ଏଭଳି ଯୋଉ ଘଟଣା ହେଇଛି ଏବଂ ଘଟଣା ପରେ 3 ଦିନ ଧରି ଜଣେ ଗୋଟେ ଛେଳିକୁ ଏକ କୋଠରୀ ଭିତରେ ବନ୍ଦ କରି ଆବଦ୍ଧ କରି ରଖିବା ଏବଂ ପରବର୍ତ୍ତୀ ପଦକ୍ଷେପ ନେବା ନିଶ୍ଚିତ ଭାବେ ନିନ୍ଦନୀୟ ଘଟଣା ଏବଂ ଏହାକୁ ମଧ୍ୟ ଯାହାକି ଖଲିକୋଟ ଅଞ୍ଚଳବାସୀ ତୀବ୍ର ନିନ୍ଦା କରିଛନ୍ତି। ଏବଂ ଗୋଟିଏ ପଟେ ଶାଗୁଆନ ଭଳି ଅନେକ ମୂଲ୍ୟବାନ କାଠ ଚୋରି ହେଉଛି ବନାଞ୍ଚଳ ଖଲିକୋଟ ଅଞ୍ଚଳରେ, ତଥାପି ମଧ୍ୟ ସେ ଅଭିଯୁକ୍ତ ମାନଙ୍କୁ ଗିରଫ କରିବା ହଉ, ସେମାନଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ କରିବା ହଉ, କୌଣସି ପ୍ରକାର ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଇପାରିନି ପୂର୍ବରୁ ବନ ବିଭାଗ, ଏଭଳି ମଧ୍ୟ ନଜର ରହିଛି।
ତେବେ କୈଳାସ, ଏ ଘଟଣାଟି ସମ୍ପୂର୍ଣ୍ଣ ଭାବରେ ଜାଣିବା ପରେ, ଲୋକଲୋଚନକୁ ଆସିବା ପରେ ବର୍ତ୍ତମାନ ବରିଷ୍ଠ ବନ ଅଧିକାରୀଙ୍କର କିଛି ପ୍ରତିକ୍ରିୟା ଆପଣଙ୍କର ହସ୍ତଗତ ହୋଇଛି, କିଛି କହିଛନ୍ତି ସେ?
ଏବଂ ଏଇ ଦେଖନ୍ତୁ, ନିହାତି ଏବେ ଯେତେବେଳେ ଖବର ପ୍ରସାରଣ ହେଲା ଏବଂ ପ୍ରସାରଣ ହେବା ପରେ ଆମେ ମଧ୍ୟ ଯାହାକି ବ୍ରହ୍ମପୁର ଯିଏ ଡିଏଫଓ ରହିଛନ୍ତି ଅମ୍ଳାନ ନାୟକ, ତାଙ୍କୁ ମଧ୍ୟ ଯୋଗାଯୋଗ କରିଥିଲେ ଏ ନେଇକି। ଏ ନେଇ ସେ ଡିଏଫଓ ଜାଣିବା ପରେ ଖଲିକୋଟ ଯିଏ ଫରେଷ୍ଟର ରହିଛନ୍ତି ତାଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ଯେ ଛେଳି ଜଗୁଆଳିଙ୍କର ଏଭଳି ଯୋଉ ଛେଳି ଆଣା ହେଇଥିଲା, ଅଟକ ରଖାଯାଇଥିଲା, ତାକୁ ଖୁବ ଶୀଘ୍ର ଛଡାଯାଉ ଏବଂ ଏହା ସହିତ ପରବର୍ତ୍ତୀ ସମୟରେ କିଭଳି ଭାବେ ବନୀକରଣ ଯୋଉ କରାଯାଇଛି ସେଇ ଅଞ୍ଚଳରେ ପୁଣି ଥରେ ସେଇ ଛେଳି ନ ଚୁରେ ସେ ନେଇ ତାଗିଦ କରିବା ନିମନ୍ତେ କୁହାଯାଇଥିଲା। କିନ୍ତୁ ତାଗିଦ କରିବା ପରିବର୍ତ୍ତେ ଯେଭଳି ଭାବେ ଚୁକ୍ତିନାମା କରାଯାଇଛି, ନିହାତି ଭାବେ ଗୋଟେ ନିନ୍ଦନୀୟ ଘଟଣା। ପ୍ରଥମେ ଛେଳିକୁ ଆଣି ଅଟକ ରଖିବା ଏବଂ ଅଟକକୁ ଛେଳିକୁ ଛାଡିବା ପରେ ପୁଣି ଥରେ ଚୁକ୍ତିନାମା ରଖିବା ନିହାତି ଭାବେ ଗୋଟେ ତୀବ୍ର ନିନ୍ଦା କରାଯାଇଛି ସାଧାରଣରେ। ତେବେ ବନ ବିଭାଗ କଣ ପରବର୍ତ୍ତୀ ପଦକ୍ଷେପ ନେଉଛି ତାକୁ ସମସ୍ତେ ଅପେକ୍ଷା କରୁଛନ୍ତି। ତପନ।
ନିଶ୍ଚିତ ଭାବରେ କୈଳାସ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ଆମ ବ୍ରହ୍ମପୁର ପ୍ରତିନିଧି ଥିଲେ କୈଳାସ ବେହେରା, ଯାହା ତଥ୍ୟ ଦେଉଥିଲେ ଯେ ଗଣମାଧ୍ୟମରେ ଖବର ପ୍ରସାରଣ ହେବା ପରେ ଅଟକ ରଖିଥିବା ଛେଳିକୁ ଏକ ଚୁକ୍ତିନାମାରେ ସ୍ୱାକ୍ଷରିତ କରିବା ପରେ ଛେଳି ମାଲିକଙ୍କୁ ଛେଳି ହସ୍ତାନ୍ତର କରିଛି ବନ ବିଭାଗ ଏବଂ ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଏକ ପ୍ରକାର ଆଲୋଡ଼ନ ସୃଷ୍ଟି ହୋଇଛି ଏବଂ ବନ ବିଭାଗର ଆଭିମୁଖ୍ୟକୁ ନେଇ ଲୋକମାନେ ଏଠି ପ୍ରଶ୍ନ ଉଠାଇଛନ୍ତି। ପୁରୀ ବଡ଼ଦାଣ୍ଡରେ ଥିବା ହୋଟେଲରୁ ଯୁବତୀଙ୍କ ମୃତଦେହ ଉଦ୍ଧାର। ବନ୍ଦ କୋଠରୀରୁ ମୃତଦେହ ଉଦ୍ଧାର କଲା ପୋଲିସ। ଯୁବତୀ ଜଣକ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ମୃତ ଯୁବତୀ ଜଣକ ଭୁବନେଶ୍ୱର ଗଙ୍ଗନଗର ଅଞ୍ଚଳର ପାୟଲ ମହାନ୍ତି। ତେବେ ଲଜ୍ ରେଜିଷ୍ଟାରରେ ଏହି ନାଁ ଉଲ୍ଲେଖ ରହିଛି। କୁମ୍ଭାରପଡ଼ା ପୋଲିସ ପହଞ୍ଚି ତଦନ୍ତ କରୁଛି। ଘର ଭିତରୁ ଏକ ସୁଇସାଇଡାଲ ନୋଟ୍ ମଧ୍ୟ ମିଳିଛି। ତେବେ ତାଙ୍କର ଇଚ୍ଛା ସଫଳ ନ ହେବାରୁ ସେ ଆତ୍ମହତ୍ୟା କରିବାକୁ ବାଧ୍ୟ ହୋଇଛନ୍ତି ବୋଲି ସୁଇସାଇଡାଲ ନୋଟ୍ରେ ଲେଖା ହୋଇଛି। ତାଙ୍କ ମୃତ୍ୟୁ ପାଇଁ କେହି ଦାୟୀ ନୁହନ୍ତି ବୋଲି ସେ ଲେଖିଛନ୍ତି। ଗତକାଲି ରାତିରେ ପାୟଲ ରୁମ୍ ନେଇ ହୋଟେଲରେ ରହିଥିଲେ। ସୁଇସାଇଡାଲ ନୋଟ୍ରୁ ତାଙ୍କର ଘର ଭୁବନେଶ୍ୱର ଏୟାରଫିଲ୍ଡ ଥାନା ଅଞ୍ଚଳରେ ବୋଲି ଲେଖାଯାଇଛି। କୁମ୍ଭାରପଡ଼ା ପୋଲିସ ଶବ ଜବତ କରିବା ସହିତ ବ୍ୟବଚ୍ଛେଦ ପାଇଁ ପଠାଇଛି। ପରିବାର ଲୋକେ ପହଞ୍ଚିବା ପରେ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ମେଡିକାଲକୁ ପଠାଯାଇଥିଲା। ଯୁବତୀ ଜଣକ କାହିଁକି ଆତ୍ମହତ୍ୟା କଲେ ଜଣାପଡ଼ିନାହିଁ। ଗତକାଲି ସନ୍ଧ୍ୟାରେ ପୁରୀ ବୁଲିବାକୁ ଆସି ଲଜରେ ରହିଥିଲେ ଯୁବତୀ।
ସକାଳ 8ଟାରେ ଚେକ୍ ଆଉଟ୍ ଅଛି। ସେତେବେଳେ ଆମେ ସକାଳ 8ଟାରେ ରୁମ୍ରେ ବାଡ଼େଇଲୁ ଚେକ୍ ଆଉଟ୍ କରିବା ପାଇଁ, ତାଙ୍କୁ ପଚାରିବାକୁ ଗଲୁ ଆମେ ରହିବେ କି ନାହିଁ। ସେଥିପାଇଁକା ପୁଣି ଆମର ଯେଉଁ ରୁମ୍ ବୟ ସେ ଯାଇକରି ରୁମ୍ ନକ୍ କଲା, ନକ୍ କଲାକୁ ସେ ଟୋଟାଲ୍ ଖୋଲିଲେନି କେହି ତା ଭିତରୁ। ତାପରେ ମୁଁ ବି ଗଲି, ମୁଁ ଯାଇକି ଟିକେ ନୋଟ୍ କଲି ମାଇଲି, ସେ ଗୋଟେ ଖୋଲିଲେନି। ତାପରେ ଆମେ ସନ୍ଦେହ ହେବାରୁ ଆମେ ଯାଇକି ପୋଲିସ ଥାନାରେ ଗୋଟେ ଏଫଆଇଆର୍ ଦେଲୁ। ସେ କ'ଣ ଲେଖିକି ଯାଇଛନ୍ତି, ଗୋଟେ ଲେଖା କାଗଜଟା ଗୋଟେ ଇଂଲିଶରେ ଲେଖିଛନ୍ତି, ସାର୍ ପୋଲିସ ବାବୁଙ୍କୁ ଦେଇଦେଇଛୁ।
ପୁରୀ ଜିଲ୍ଲା ସତ୍ୟବାଦୀରେ ଥିବା ଏକ ସାର ଗୋଦାମରେ ଚଢ଼ାଉ ଆଉ ବିପୁଳ ସାର ବସ୍ତା ଜବତ। ଏହା ଅସଲି କି ନକଲି ଜାଣିବା ପାଇଁ ଲାବୋରେଟୋରୀକୁ ନମୁନା ପଠାଯାଇଛି। ପୁରୀ ସତ୍ୟବାଦୀରେ ଥିବା ଏହି ଖତ କାରଖାନାରେ ନକଲି ସାର ପ୍ରସ୍ତୁତ ହେଉଥିବା ସୂଚନା ମିଳିବା ପରେ କୃଷି ବିଭାଗ କମିଶନର, ପୁରୀ ଜିଲ୍ଲାପାଳ, ଏଡିଏମ୍ଓ, ସତ୍ୟବାଦୀ ତହସିଲଦାରଙ୍କ ପକ୍ଷରୁ ଅଚାନକ ଚଢ଼ାଉ କରାଯାଇଥିଲା। ଆଉ ଏହି ସାର କୁଆଡ଼େ ଯାଉଥିଲା ତାହାର ତଦନ୍ତ କରାଯାଉଛି। 5ଟି ଟ୍ରକ୍ ଗୋଡାଉନ୍ ଆଗରେ ଛିଡ଼ା ହୋଇଥିବା ବେଳେ ସନ୍ଦେହ ହେଉଛି ଏହା ନକଲି ବୋଲି, ତେଣୁ ନମୁନା ଲାବୋରେଟୋରୀକୁ ପରୀକ୍ଷା ପାଇଁ ପଠାଯାଇଛି।
Clear Fertilizers, Clear Chemicals Limited ଗୋଟେ ସାର ମ୍ୟାନୁଫ୍ୟାକ୍ଚରିଂ ଆଉ ପ୍ୟାକେଜିଂ ୟୁନିଟ୍ ଗୋଟେ ଅଛି। ସେଠି ଗୋଟେ ଅଭିଯୋଗ ଥିଲା ଯେ ସେଠି ଆଡଲ୍ଟ୍ରେସନ୍ ହେଉଛି, ସେ ସାରର କିଛି ଆଡଲ୍ଟ୍ରେସନ୍ ହେଉଛି କିଛି। ତ ସେ ବିଷୟରେ ଖବର ପାଇକରି ଜିଲ୍ଲା ପ୍ରଶାସନ ଆଉ କୃଷି ବିଭାଗର ବରିଷ୍ଠ ଅଧିକାରୀମାନେ ଆସିକି ପହଞ୍ଚିଛନ୍ତି। ବର୍ତ୍ତମାନ ସେଟା ରେଡ୍ ଚାଲିଛି।
ପୁଣି ପ୍ରେମିକ ଘର ଆଗରେ ପ୍ରେମିକାର ଧାରଣା ଦେବା ଦୃଶ୍ୟ ଦେଖିବାକୁ ମିଳିଛି। ପତ୍ନୀର ମାନ୍ୟତା ଦାବିରେ ପ୍ରେମିକ ଘର ସମ୍ମୁଖରେ ଗତ 6 ଦିନ ହେଲା ଧାରଣାରେ ବସିଛି ପ୍ରେମିକା। ନ ଖାଇ ନ ପିଇ ଘର ଅଗଣାରେ ପ୍ରେମିକାର ଧାରଣା ଜାରି ରହିଛି। ହେଲେ ଧରାଚୁଆ ଦେଉନାହାନ୍ତି ପ୍ରେମିକ କି ତାଙ୍କ ପରିବାର ଲୋକେ। ଫଳରେ ଗାଁର ଶତାଧିକ ମହିଳାଙ୍କୁ ନେଇ ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି ପ୍ରତାରିତା ପ୍ରେମିକା। ଦେବଗଡ଼ ଜିଲ୍ଲା ରିଆମାଳ ଥାନା ବାବରକୋଟ ଗ୍ରାମରେ ଦେଖାଦେଇଛି ଏଭଳି ଘଟଣା। ବାବରକୋଟ ଗ୍ରାମର ସଞ୍ଜୟ ସାହୁଙ୍କ ସହିତ ସମ୍ବଲପୁର ଜିଲ୍ଲା ନାକଟିଦେଉଳ ଥାନା ହିତସରା ଗ୍ରାମର ଝିଅ ଅଲି ସାହୁଙ୍କର ପ୍ରେମ ସମ୍ପର୍କ ରହିଥିଲା। ବିବାହର ପ୍ରଲୋଭନ ଦେଖାଇ ପ୍ରେମିକାଙ୍କଠାରୁ ପ୍ରାୟ 6 ଲକ୍ଷ ଟଙ୍କା ଏବଂ ସୁନା ଚେନ୍ ନେଇସାରିବା ପରେ ଏବେ ବିବାହ ପାଇଁ ସଞ୍ଜୟ ରାଜି ହେଉନଥିବା ଅଭିଯୋଗ କରିଛନ୍ତି ପ୍ରେମିକା। ତେବେ ପ୍ରେମିକାଙ୍କଠାରୁ ଟଙ୍କା ନେଇ ଘର ନିର୍ମାଣ କରିବା ସହ ଏକ ଦୋକାନ ଖୋଲିଛନ୍ତି। ହେଲେ ନିଜ ପ୍ରେମିକାଙ୍କୁ ବିବାହ ପାଇଁ ଏବେ ମନା କରୁଛନ୍ତି। ଫଳରେ ଗତ 5 ତାରିଖରୁ ସଞ୍ଜୟଙ୍କ ଘର ସମ୍ମୁଖରେ ଧାରଣା ଦେଇଛନ୍ତି ପ୍ରେମିକା। ସେହିଦିନଠାରୁ ପ୍ରେମିକ ସଞ୍ଜୟ କୁଆଡ଼େ ଫେରାର ହୋଇଯାଇଥିବା ବେଳେ ସଞ୍ଜୟଙ୍କ ପରିବାର ଲୋକେ ତାଙ୍କୁ ପଚାରୁନଥିବା କହିଛନ୍ତି ପ୍ରେମିକା। ଆଉ ଏହାର ସମାଧାନ ପାଇଁ ବାବରକୋଟ ଗ୍ରାମର ଶତାଧିକ ମହିଳା ଏକତ୍ରିତ ହୋଇ ଗାଁର ଏକ ବୈଠକ କରିଥିଲେ। ମାତ୍ର ସଞ୍ଜୟଙ୍କର ବାପା ବୈଠକକୁ ଆସିନଥିଲେ। ଫଳରେ ସଞ୍ଜୟଙ୍କ ପ୍ରେମିକାଙ୍କ ସହିତ ବାବରକୋଟ ଗ୍ରାମର ଶତାଧିକ ମହିଳା ରିଆମାଳ ଥାନାକୁ ଆସି ସଞ୍ଜୟଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ନ୍ୟାୟ ପ୍ରଦାନ କରିବାକୁ ଦାବି କରିଛନ୍ତି। ଅନ୍ୟପଟେ ସଞ୍ଜୟଙ୍କ ନାଁରେ ଶଙ୍ଖା ସିନ୍ଦୁର ନେବା ଯାଏଁ ସଞ୍ଜୟଙ୍କ ନାଁରେ ଶଙ୍ଖା ସିନ୍ଦୁର ନ ନେବା ଯାଏଁ ଘର ସମ୍ମୁଖରେ ଧାରଣା ଜାରି ରଖିବେ ବୋଲି ଧାରଣାରତ ପ୍ରେମିକା କହିଛନ୍ତି।
ମୁଁ ଯେମିତି ହେଲେ ବି ତା ଘରର ବୋହୂ ହେବା ପାଇଁକି ମୁଁ ଚାହୁଁଛି। ଯେମିତି ହେଲେ ସେ ମୋତେ ବୋହୂର ସ୍ୱୀକୃତି ଦେବେ। ମୋର ତ ଇଜ୍ଜତ ସିଏ ଫେରେଇ ପାରିବ ନାହିଁ, ଟଙ୍କା ପଇସା ଫେରେଇ ପାରିବ ନାହିଁ। ଓଲଟି ମୋତେ ଧମକ ଦେଉଛି ଯେ ମୁଁ ଘର ନାଁରେ ମାନହାନି କେସ୍ କରିବି। କେସ୍ ସରିଗଲା ପରେ ସାର୍ ମୁଁ ସରଳରେ ତାକୁ କେସ୍ ଉଠେଇଦେଲି। ବାପାଙ୍କର ବୟସ 80, ତାଙ୍କଠୁ ବି ପଇସା ଠକିକିନା ନେଇଗଲା। ଏତେ ପଇସା ନେଲା ପରେ ବି ସେ ମୋ କଥା ଶୁଣିଲାନି।
ଯେ ଏଇ ଅନ୍ୟାୟ ଯୋଉ ହଉଛି, ସେ ଯାହା ବି ନ ଅନ୍ୟାୟ କରିଛି ସେ ତାକୁ ଖାଲି ଆକ୍ସେପ୍ଟ କରିନଉ। ଏଇ ହସଳା ସେ ଟୋଟାଲି ନାରୀ ଉପରେ କରୁନି। ଏତିକି ହିଁ ଆମର ମାନେ ଅଭିଯୋଗ ଦରକାର। ଆମେ ବି ନାରୀ, ସିଏ ବି ଗୋଟେ ନାରୀ। ପୋଲିସଠୁ କିଛି ଚାହୁଁନୁ, ପୋଲିସକୁ ଆମେ ଖାଲି ଚାହୁଁଛୁ ଯେ ତୁମେ ଖାଲି ନ୍ୟାୟ ଦିଅ। ସେଇ ଝିଅଟା 6 ଦିନ ପଡ଼ି ରହିଛି ମାନେ ତାକୁ ଗୋଟେ କିଛି ଗୋଟେ ଫଇସଲା କର।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ଦେବଗଡ଼ ପ୍ରତିନିଧି ସଞ୍ଜୟ ପାଣିଗ୍ରାହୀ, ଫୋନ୍ ଲାଇନ୍ରେ ଅଛନ୍ତି। ସଞ୍ଜୟ, ପ୍ରଥମେ ତ ଏ ଘଟଣାଟି ଯାହା ଘଟିଛି ନିଶ୍ଚିନ୍ତ ଭାବରେ ମହିଳା ଜଣକ ଏଭଳି ଭାବରେ ପ୍ରତାରଣାର ଶିକାର ହୋଇଛନ୍ତି ଏବଂ ଧାରଣାରେ ବସିଛନ୍ତି। ପୁରା ଘଟଣା ସମ୍ପର୍କରେ ଜାଣିବା ପାଇଁ ଚାହିଁବୁ ଏବଂ ବର୍ତ୍ତମାନ ଥାନାରେ ଅଭିଯୋଗ ପରେ ପୋଲିସର କାର୍ଯ୍ୟାନୁଷ୍ଠାନ କ'ଣ ଆଗକୁ?
ଯାହା ସୂଚନା ରହିଛି, ପ୍ରେମ ପାଇଁ ପ୍ରେମିକା ଜଣକ ପ୍ରେମିକ ଘର ସମ୍ମୁଖରେ ଧାରଣା ଦେଇଛନ୍ତି। ଆଜକୁ 6 ଦିନ ହେଲା ଧାରଣା ଜାରି ରହିଛି ଏବଂ ଯେତେ ଦିନ ପର୍ଯ୍ୟନ୍ତ ତାଙ୍କ ଯୋଉ ତାଙ୍କ ପ୍ରେମିକ ରହିଛନ୍ତି ସଞ୍ଜୟ, ଯେତେ ଦିନ ପର୍ଯ୍ୟନ୍ତ ସ୍ତ୍ରୀର ମାନ୍ୟତା ନ ଦେବେ ଘର ସମ୍ମୁଖରେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି ଏବଂ ଘର ତାଙ୍କ ସମ୍ମୁଖରେ ଧାରଣାରେ ବସିଛନ୍ତି। ଯାହା ଆପଣ କହୁଥିଲେ ଯେ ସେ ପ୍ରେମିକା ଜଣକ ଘର ସାମ୍ନାରେ 6 ଦିନ ଧରି ଧାରଣାରେ ବସିଲା ପରେ ମଧ୍ୟ ପରିବାର ଲୋକ ତାଙ୍କୁ ଧରାଛୁଆଁ ଦଉନାହାନ୍ତି ଏବଂ ଯୋଉ ଦିନଠାରୁ ଧାରଣାରେ ବସିଛନ୍ତି ସେଇ ଦିନଠାରୁ ପ୍ରେମିକ ତାଙ୍କର ଫେରାର ହେଇଯାଇଛନ୍ତି। ଫଳରେ ସେ ବାଧ୍ୟ ହେଇକି ଗାଁର ଶତାଧିକ ମହିଳାଙ୍କୁ ଡାକିଥିଲେ ଏବଂ ତାଙ୍କ ନିକଟରେ ଅଭିଯୋଗ କରିଥିଲେ, ଏହାର ସମାଧାନ ପାଇଁ ଦାବି କରିଥିଲେ। ତ ଗାଁର ସମସ୍ତ ମହିଳା ଏକତ୍ରିତ ହେଇକି ଗୋଟେ ବୈଠକ କରିଥିଲେ ଏବଂ ଯେ ପ୍ରେମିକ ରହିଛନ୍ତି, ପ୍ରତାରଣା କରିଥିବା ପ୍ରେମିକ ଯିଏ ରହିଛନ୍ତି, ତାଙ୍କ ପରିବାର ଲୋକଙ୍କୁ ଡକାଯାଇଥିଲା। ମାତ୍ର ସେ ବୈଠକକୁ ମଧ୍ୟ ତାଙ୍କ ବାପା ଆସିନଥିଲେ, ପ୍ରେମିକଙ୍କ ବାପା ଆସିନଥିଲେ। ଫଳରେ ବାଧ୍ୟ ହେଇ ଗାଁର ଶତାଧିକ ମହିଳା ସେ ପ୍ରେମିକା ଜଣକୁ ରିଆମାଳ ଥାନାକୁ ଆଣି ଦ୍ୱାରସ୍ଥ ହେଇଥିଲେ ଏବଂ ଥାନାରେ ଅଭିଯୋଗ କରିଥିଲେ। ସେ ପୁଅ ବିରୁଦ୍ଧରେ ମାମଲା ରୁଜୁ କରିବା ସହ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଏବଂ ବିବାହ ପାଇଁ ମଧ୍ୟ ପୋଲିସ ସହାୟତା କରିବାକୁ ଦାବି କରିଥିଲେ।
ତେବେ ସଞ୍ଜୀବ, ଏ ଯେଉଁ ଘଟଣାଟି ଘଟିଛି, ଏଭଳି ଘଟଣା ରାଜ୍ୟରେ ଲଗାତାର ଭାବରେ ଲୋକଲୋଚନକୁ ଆସୁଛି, ଗଣମାଧ୍ୟମରେ ମଧ୍ୟ ଖବରର ଶିରୋନାମା ହେଉଛି। ଏଭଳି ଘଟଣା ଦେବଗଡ଼ରେ ପୁଣି ଏକ ଦେଖିବାକୁ ମିଳୁଛି ଏବଂ ଏହି ଘଟଣା ପଛରେ ଟଙ୍କା କାରବାର ବା ଝିଅଠାରୁ ପୁଅ ଘର ଲୋକେ ଟଙ୍କା ନେଇଥିବା ମଧ୍ୟ ସୂଚନା ରହୁଛି। ଅଭିଯୋଗରେ ପୋଲିସ ନିକଟରେ ମଧ୍ୟ କିଛି ମହିଳା ଏବଂ ମହିଳା ଜଣକ ଯିଏ ଧାରଣାରତ ଅଛନ୍ତି ସେ ଅଭିଯୋଗ କରିଛନ୍ତି। ସତ୍ୟତା କେତେ ରହିଛି, କେତେ ଟଙ୍କା ନେଇଛି ଝିଅଠାରୁ ପୁଅ?
ଯାହା ଅଭିଯୋଗ କରୁଛନ୍ତି ଯେ ଦୀର୍ଘ ବର୍ଷ ହେଲା ତାଙ୍କର ପ୍ରେମ ସମ୍ପର୍କ ରହିଥିଲା, ଫଳରେ ବିଭିନ୍ନ ସମୟରେ ସେ ଝିଅ ଠାରୁ ସେ ଲକ୍ଷାଧିକ ଟଙ୍କା ନେଇଛନ୍ତି ଏବଂ ସେ ଯୋଉ ଟଙ୍କା ଦେଇଛନ୍ତି ସେ ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ଦେଇଛନ୍ତି ଏବଂ ସେ ଝିଅ ଜଣକ ପ୍ରମାଣ ମଧ୍ୟ ଦେଖାଉଛନ୍ତି ଯେ ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ସେ ପଇସା ନେଇଛନ୍ତି ଏବଂ ତାଙ୍କ ପ୍ରେମିକାଙ୍କ ଠାରୁ ପଇସା ନେଇ ସେ ଘର ତିଆରି କରିଛନ୍ତି ଏବଂ ଗୋଟେ ଦୋକାନ ଖୋଲି ବ୍ୟବସାୟ ମଧ୍ୟ କରୁଛନ୍ତି। କିନ୍ତୁ ବର୍ତ୍ତମାନ ଯେତେବେଳେ ବିବାହ ପାଇଁ ପ୍ରସ୍ତାବ ରଖିଲେ ଯୁବତୀ ଜଣକ, ବିବାହ ପାଇଁ କିନ୍ତୁ ବାରଣ କରୁଛନ୍ତି, ବିବାହ କରିବାକୁ ମନା କରୁଛନ୍ତି। ଫଳରେ ଯୁବତୀ ଜଣକ ଅନ୍ୟ ଉପାୟ ନ ପାଇ ବାଧ୍ୟ ହେଇକି ତାଙ୍କ ଘର ସମ୍ମୁଖରେ ଧାରଣାରେ ବସିଛନ୍ତି ଏବଂ 6 ଦିନ ହେଲା ଧାରଣା ଜାରି ରହିଥିବା ବେଳେ ପ୍ରେମିକ କିନ୍ତୁ ବର୍ତ୍ତମାନ ଫେରାର ଅଛନ୍ତି। ତ ଅନ୍ୟପଟେ ପରିବାର ଲୋକ ତାଙ୍କୁ ନିର୍ଯାତନା ଦଉଥିବା ମଧ୍ୟ ଅଭିଯୋଗ ଆଣିଥିଲେ।
ତେବେ ସଞ୍ଜୀବ, ଏଠି ଆଉ ଗୋଟେ କଥା ମଧ୍ୟ ଜାଣିବା ପାଇଁ ଚାହିଁବୁ, ଯେଉଁ ମହିଳା ଜଣକ ରହିଛନ୍ତି ଧାରଣାରତ ଏବଂ ଗାଁର ମହିଳାମାନେ ଏକତ୍ରିତ ଭାବରେ ପୋଲିସ ନିକଟରେ ଅଭିଯୋଗ କରିବା ପରେ ବର୍ତ୍ତମାନ ସେ ଯେଉଁ ଯୁବକ ରହିଛନ୍ତି ଏବଂ ତାଙ୍କର ପରିବାର ଲୋକେ ଏବେ କେଉଁଠି, ପୋଲିସ କିଛି ଖୋଜ ଖବର ପାଇଲାଣି?
ଦେଖନ୍ତୁ, ସେ ଯୁବକର ପରିବାର ଲୋକ ତ ଘରେ ରହିଛନ୍ତି, କିନ୍ତୁ ଯୁବକ ଜଣକ କୋଉଠି ଅଛନ୍ତି ସେ ନେଇ ପୋଲିସ ପାଖରେ କୌଣସି ସୂଚନା ନାହିଁ। ପୋଲିସ ବର୍ତ୍ତମାନ ସେ ଯୁବକ ଗୋଟେ ମାମଲା ରୁଜୁ କରିଛି ଏବଂ ସେ ଯୁବକ ବର୍ତ୍ତମାନ କୋଉଠି ଅଛନ୍ତି ସେ ନେଇ ରିଆମାଳ ଥାନା ପୋଲିସ ମଧ୍ୟ ଖୋଜାଖୋଜି କରୁଛି। କିନ୍ତୁ ଯେ ତାଙ୍କ ପରିବାର ଲୋକ ରହିଛନ୍ତି, ସେ ପ୍ରେମିକ,
ତେବେ ଏ ବାବଦରେ ତାଙ୍କ ପରିବାର ଲୋକଙ୍କୁ ପଚରାଉଚରା କଲାଣି ପୋଲିସ, ଯୁବକ ଜଣକ କେଉଁଠାରେ ଅଛନ୍ତି?
ସେ ପୋଲିସ ତାଙ୍କ ବାପାଙ୍କୁ ମଧ୍ୟ ଏନେଇ ପଚରା ଉଚରା କରୁଥିଲା ଏବଂ ଆମେ ମଧ୍ୟ ତାଙ୍କ ବାପାଙ୍କୁ ଯେତେବେଳେ ପଚରା ଉଚରା କରୁଥିଲୁ, ତାଙ୍କ ବାପା କହୁଛନ୍ତି ଏ ବିଷୟରେ ସେ କିଛି ଜାଣିନାହାନ୍ତି।
ଏବଂ ସେ ତାଙ୍କ ପୁଅ ଯାହା କିଛି ତାକୁ ଯଦି ଗ୍ରହଣ କରିବାର ଇଚ୍ଛା ଅଛି ସେ ଗ୍ରହଣ କରିପାରେ, ଏଥିରେ କୌଣସି ଆପତ୍ତି ନାହିଁ ବୋଲି ମଧ୍ୟ ତାଙ୍କ ବାପା କହିଥିଲେ। କିନ୍ତୁ ଆମେ ଯେତେବେଳେ ପଚାରିଥିଲୁ ଯେ ପୁଅ ବର୍ତ୍ତମାନ କୋଉଠି ଅଛି, ସେ ନେଇ କୌଣସି ସୂଚନା ଦଉନାହାନ୍ତି ଏବଂ ପୋଲିସ ମଧ୍ୟ ଏନେଇ ତଦନ୍ତ ଆରମ୍ଭ କରିଛି। ଗତକାଲି SDPO ନିଜେ ଥାନାରେ ପହଞ୍ଚିଥିଲେ ଏବଂ ଲୋକଙ୍କୁ ବୁଝାସୁଝା କରିବା ସହିତ ତଦନ୍ତ ପ୍ରକ୍ରିୟାକୁ ମଧ୍ୟ କଡ଼ାକଡ଼ି କରାଯିବ ବୋଲି ସୂଚନା ଦେଇଥିଲେ। ତପନ,
ତେବେ ପୋଲିସର ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ? ଅଭିଯୋଗ ହୋଇଛି ପୋଲିସ ନିକଟରେ, ପୋଲିସ ପଚରାଉଚରା କରୁଛି, ଯୁବକଙ୍କର ପତ୍ତା ବର୍ତ୍ତମାନ ସୁଦ୍ଧା ମିଳିପାରିଲା ନାହିଁ, ପୋଲିସ ପାଖରେ କିଛି ଖବର ବି ନାହିଁ। ପରବର୍ତ୍ତୀ ପଦକ୍ଷେପ ପୋଲିସର କ'ଣ ରହିବ?
ପୋଲିସ ବର୍ତ୍ତମାନ ଗୋଟେ ମାମଲା ରୁଜୁ କରିଛି ଏବଂ ନିହାତି ଭାବରେ ତଦନ୍ତ ପ୍ରକ୍ରିୟାକୁ ଆରମ୍ଭ କରିଛି। ତଦନ୍ତ କରିବ ଏବଂ ନିହାତି ଭାବରେ ଯୁବକକୁ ଗିରଫ କରିବ। ପ୍ରଥମ କଥା ହେଲା, ଯୁବକକୁ ଧରିଲା ପରେ ଯଦି ସେ ମାନନ୍ତି, ବିବାହ ପାଇଁ ମାନନ୍ତି, ତାହେଲେ ତ ଉଭୟଙ୍କ ବୁଝାମଣାରେ ବିବାହ କରାଯିବ କିମ୍ବା
ହଁ, ତେବେ ସଞ୍ଜୀବ, ଆଉ ଗୋଟେ କଥା ମଧ୍ୟ ଏଠି ଜାଣିବା ପାଇଁ ଚାହିଁବୁ, ଯେଉଁ ମହିଳାମାନେ ଏକତ୍ରିତ ଭାବରେ ପୋଲିସ ନିକଟରେ ଅଭିଯୋଗ କରିଛନ୍ତି ସେଥିରେ କେବଳ ପ୍ରେମଜନିତ ବିବାହ ପାଇଁ ପ୍ରତିଶ୍ରୁତି ଦେଇ ପ୍ରତାରଣା ରହିଛି ନା ଟଙ୍କା ବ୍ୟାପାର ମଧ୍ୟ ବା ଟଙ୍କା ନେବା ଦେଣନେଣକୁ ନେଇ କିଛି ଅଭିଯୋଗ ମଧ୍ୟ ରହିଛି?
ଟଙ୍କା ନେଣଦେଣକୁ ନେଇ କୌଣସି ପ୍ରକାର ଅଭିଯୋଗ ନାହିଁ। କେବଳ ଯେହେତୁ ଉଭୟଙ୍କ ଭିତରେ ଦୀର୍ଘ ବର୍ଷ ଧରି ପ୍ରେମ ସମ୍ପର୍କ ରହିଥିଲା ଏବଂ ଯୁବତୀ ଜଣକ ବର୍ତ୍ତମାନ ଯେହେତୁ ବିବାହ କରିବାକୁ ଚାହୁଁଛନ୍ତି ଏବଂ ବିବାହ କରିବା ଆଶାରେ ହିଁ ତାଙ୍କୁ ଯେହେତୁ ଟଙ୍କା ଦେଇଥିଲେ, ସେ ଟଙ୍କାକୁ ନେଇକି କୌଣସି ପ୍ରକାର ଅଭିଯୋଗ କରୁନାହାନ୍ତି। କିନ୍ତୁ ବିଭିନ୍ନ ସମୟରେ ସେ ଯେହେତୁ ତାଙ୍କୁ ବିବାହର ପ୍ରଲୋଭନ ଦେଖେଇକି ଟଙ୍କା ନେଇଛନ୍ତି, ବର୍ତ୍ତମାନ ସେ ତାଙ୍କୁ ବିବାହ କରିବା ଜିଦିରେ ଅଡି ବସିଛନ୍ତି। ଏବଂ ଯୋଉ ବାବରାକୋଟ ଗ୍ରାମର ଯୋଉ ଶତାଧିକ ମହିଳା ମଧ୍ୟ ଥାନାକୁ ଆସିଥିଲେ, ତାଙ୍କର ମଧ୍ୟ ସେଇ ଗୋଟିଏ ଦାବି ରହିଥିଲା ପୋଲିସ ପାଖରେ ଯେ ତାକୁ ଧରାଯାଉ ଏବଂ ଉଭୟଙ୍କ ଭିତରେ ବୁଝାମଣା କରାଯାଇ ଉଭୟଙ୍କୁ ବିବାହ କରାଯାଉ। ଇଏ ମଧ୍ୟ ତାଙ୍କର ଦାବି ରହିଥିଲା। ତପନ।
ନିଶ୍ଚିତ ଭାବରେ ସଞ୍ଜୀବ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ନିଆଁ ଲାଗି ଭସ୍ମୀଭୂତ ହୋଇଗଲା ଲକ୍ଷାଧିକ ଟଙ୍କାର ମୂଲ୍ୟବାନ ପାନୀୟ ଜଳ ପ୍ରକଳ୍ପ ପାଇପ୍। ବରଗଡ଼ ଜିଲ୍ଲା ଗାଇସିଲେଟ ଥାନା ତେଲିପୁଖା ପାଣିରେ ଥିବା କୋଟି କୋଟି ଟଙ୍କାର ପ୍ଲାଷ୍ଟିକ୍ ପାଇପ୍ରେ ନିଆଁ ଲାଗି ଭସ୍ମୀଭୂତ ହୋଇଯାଇଛି। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ଓ ବନ ବିଭାଗ ଟିମ୍ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ତେବେ ନିଆଁ ଲାଗିବାର ପ୍ରକୃତ କାରଣ ଏଯାଏଁ ଅସ୍ପଷ୍ଟ ରହିଛି। ଗାଇସିଲେଟ ବ୍ଲକ ପାଇଁ ହୀରାକୁଦ ନଦୀବନ୍ଧଠାରୁ ପାନୀୟ ଜଳ ପାଇଁ ବସୁଧା ଜଳ ଯୋଗାଣ ଯୋଜନାରେ ବ୍ୟବହାର ହେବା ପାଇଁ ପ୍ଲାଷ୍ଟିକ୍ ପାଇପ୍ରେ ନିଆଁ ଲାଗିଯାଇ ଏହା ଭସ୍ମୀଭୂତ ହୋଇଯାଇଛି। ତେଲିଆପୋଖାପାଣି ଗାଁର ଏକ ଜମିରେ ଏଲ୍ଆଣ୍ଡଟି କମ୍ପାନୀ ପକ୍ଷରୁ ଏହି ପ୍ଲାଷ୍ଟିକ୍ ପାଇପ୍ ରଖାଯାଇଥିଲା। ପାନୀୟ ଜଳ ଯୋଗାଣ ପାଇଁ ପଦ୍ମପୁର ଉପଖଣ୍ଡ ଗାଇସିଲେଟ ବ୍ଲକଠାରେ ଦୀର୍ଘ ବର୍ଷ ହେଲା କାମ ଚାଲୁଛି। ସେପଟେ ଏଭଳି ଅଗ୍ନିକାଣ୍ଡରେ ସରକାରଙ୍କର ସମ୍ପତ୍ତି ଜଳିପୋଡ଼ି ନଷ୍ଟ ହୋଇଯାଇଥିବା ବେଳେ ଗାଇସିଲେଟ ଥାନାରେ କମ୍ପାନୀ କିମ୍ବା ସ୍ଥାନୀୟ ପ୍ରଶାସନ ପକ୍ଷରୁ ଲିଖିତ ଅଭିଯୋଗ ଦିଆଯାଇ ନଥିବା ଜଣାପଡ଼ିଛି, ଯାହା ଘଟଣାକୁ ଅଧିକ ରହସ୍ୟମୟ କରିଛି। ତେବେ କେଉଁ କାରଣରୁ ନିଆଁ ଲାଗିଲା କିମ୍ବା କିଏ ନିଆଁ ଲଗାଇଛି ତାହାର ତଦନ୍ତ କରି ଅଭିଯୁକ୍ତଙ୍କୁ ଗିରଫ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି।
କାଲି ରାତି 2 ବଜେ ସେନ ନିଆଁ ଲାଗି ଯାଇଥିଲା ଆଉ ଲକ୍ଷାଧିକ ଟଙ୍କାର ପାଇପ୍ ପୋଡ଼ିକରି ନଷ୍ଟ ହେଇଯାଇଛି, ଜଳିକରି ନଷ୍ଟ ହେଇଯାଇଛି। କିନ୍ତୁ ସବୁଠାରୁ ମୁଖ୍ୟ କଥା ହେଲା କି ଏତ୍କି ବେଲ ତକ ଥାନାରେ କୌଣସି ପ୍ରକାରର ଲିଖିତ ଅଭିଯୋଗ ନାଇଁ ହେବାର ତେଲ। ତ କିଏ ସେନ ନିଆଁ ଲଗେଇଛେ, କାଁ କରି ନିଆଁ ଲଗେଇଛେ, ଯଦି ପୋଲିସ ଠିକ ଭାବରେ ତଦନ୍ତ କରବା ବୋଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ସେ ଲୋକଟା ଧରା।
ଖରା ମାସ ସାରା ରହେଲା, କିଛି ବି ନିଆଁ ନାଇଁ ଲାଗଲା। କିନ୍ତୁ ବର୍ଷା ମାସେ ଗତ ରାତିରେ ନିଆଁ ଲାଗିଛି ବୋଇଲେ ଉଚିତ ତଦନ୍ତ କରିକିରି ସେ ଜିନିଷଟା କିଏ କେନ୍ କାରଣରେ ପଡ଼ିଲା, ସେ ଜିନିଷ ଯଦି ଆମେ ଜାଣିପାରିଲା ବହୁତ ଏଇଟା ହେମୁ ଆଉ ଉଚିତ ଦଣ୍ଡ ଦିଆଯାଉ ଦୋଷୀକି, ଆମେ ସେଟା ଚାହୁଁଛୁ।
କୌଣସି କିଏ ଗୋଟେ କାଣା ଲଗାଲା କି କାଣା ହେଲା ଯେ ଆମର୍ ଗାଁ ଇନ ନିଆଁ ଲାଗିକିରି ଲକ୍ଷ ଲକ୍ଷ ଟଙ୍କାର ପୁରା ପାଇପ୍ ନୁକସାନ ହେଲା, ପୋଡ଼ିକରି ନୁକସାନ ହେଇଗଲା, ଛାରଖାର ହେଇଗଲା। ସେଥିର୍ ଆକ୍ଚୁଆଲି ତଦନ୍ତ ହଉ।
ବୌଦ୍ଧ ବନ ବିଭାଗ ପକ୍ଷରୁ ଆଜି ବମଣ୍ଡା ବିଘ୍ନରାଜ ନର୍ସରୀଠାରେ ଜାତୀୟ ଶହୀଦ ଦିବସ ପାଳିତ ହୋଇଯାଇଛି। ଆଉ ଏହି କାର୍ଯ୍ୟକ୍ରମରେ ବମଣ୍ଡା ନର୍ସରୀଠାରେ ଏକ ଶହୀଦ ସ୍ମାରକୀ ସ୍ଥାପନ କରାଯାଇଥିବା ବେଳେ ବିଭାଗ ପକ୍ଷରୁ ଶହୀଦ କର୍ମଚାରୀମାନଙ୍କ ପାଇଁ ଶୋକସଭା ଅନୁଷ୍ଠିତ ହୋଇଯାଇଛି। ପରେ ଜଙ୍ଗଲ ସୁରକ୍ଷା ଓ ଜନସଚେତନତା ସମ୍ପର୍କରେ ଆଲୋଚନା ହୋଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ଭିଡିଓ କନଫରେନ୍ସିଂ ଜରିଆରେ ଯୋଗ ଦେଇଥିଲେ ଏବଂ ଅନ୍ୟ କର୍ମଚାରୀମାନେ ମଧ୍ୟ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ରାଜ୍ୟ ତଥା ରାଜ୍ୟ ବାହାରର ବହୁ ବନଖଣ୍ଡ ଅଧିକାରୀ ସମେତ ବହୁ କର୍ମଚାରୀ ସାମିଲ ହୋଇଥିଲେ।
बहुत अच्छा रहा और भारत के इतने 16 राज्यों से लोग आए, वहाँ के बारे में इंफॉर्मेशन दिए, वहाँ कैसे सेंट्रल ऑर्गेनाइजेशन का काम कर रहा है यूनियन गवर्नमेंट ऑफ इंडिया के लेवल पे। तो ये बहुत अच्छी बात है जो सारे लोगों को पता चला और इससे एकजुटता तो दिख ही रही है। भविष्य के लिए भी बहुत अच्छा है क्योंकि एक टीम स्पिरिट अब आ गया है। और
ଓଡ଼ିଶା ଗସ୍ତରେ ଥିବା କେନ୍ଦ୍ର ଗୃହ, କ୍ରୀଡ଼ା ଏବଂ ଯୁବ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ନିଶିତ ପାରମାଣିକ ଆଜି ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ବଳଦେବ ଜୀଉଙ୍କର ଦର୍ଶନ କରିଛନ୍ତି। ଆଜି ପୂର୍ବାହ୍ନରେ ଶ୍ରୀ ବଳଦେବ ଜୀଉଙ୍କର ମନ୍ଦିରରେ ପହଞ୍ଚି ବେଢ଼ା ପରିକ୍ରମା କରିବା ସହିତ ଶ୍ରୀଜୀଉମାନଙ୍କର ଆଶୀର୍ବାଦ ନେଇଥିଲେ କେନ୍ଦ୍ରମନ୍ତ୍ରୀ। ପରେ ପରେ ମା ଲକ୍ଷ୍ମୀ ମନ୍ଦିରରେ ମଧ୍ୟ ପୂଜାର୍ଚ୍ଚନା କରିଥିଲେ। ଦ୍ୱିତୀୟ ଦିନରେ କେନ୍ଦ୍ରମନ୍ତ୍ରୀ ଶ୍ରୀ ପାରମାଣିକ କେନ୍ଦ୍ର ସରକାରଙ୍କର ବିଭିନ୍ନ ଯୋଜନାର କାର୍ଯ୍ୟକାରିତା ନେଇ ହିତାଧିକାରୀମାନଙ୍କ ସହିତ ଆଲୋଚନା କରିଥିଲେ। ଆଉ ଏହି କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ସଭାପତି କିଶୋର ପଣ୍ଡା, ବିଜେପି ନେତା ଉମାକାନ୍ତ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ।
तरह से इस मंदिर का परिसर भी इतना बड़ा है, मुझे लगता है कि काशी विश्वनाथ धाम का जिस तरह से डेवलपमेंट हुआ है, बिल्कुल वैसे ही यहाँ का भी डेवलपमेंट करना चाहिए। दर्शनार्थी के लिए भी ये एक बहुत अच्छा अवसर होगा और उसके साथ साथ टूरिज्म सर्किट भी, ये तुलसी क्षेत्र जो है ये बहुत अच्छा टूरिज्म सर्किट भी बन सकता है।
ନାଟକ ବଞ୍ଚିଲେ କଳାକାର ବଞ୍ଚିବେ। ନାଟକ ବଞ୍ଚିଲେ ସଂସ୍କୃତି, ପରମ୍ପରା, ଐତିହ୍ୟ, କଳା ଓ ସାହିତ୍ୟ ବି ବଞ୍ଚି ରହିବ। ନାଟକ ଲୋକଙ୍କୁ ସାମାଜିକ ଚେତନାର ବାର୍ତ୍ତା ଦିଏ। ନାଟକକୁ ଅଧିକ ପ୍ରଚାର ପ୍ରସାର କରିବା ଏବଂ ଜନମାନସ ଉପରେ ଏହାର ବହୁଳ ପ୍ରଭାବ ପକାଇ ସେମାନଙ୍କ ମନରେ ନୂତନ ଚିନ୍ତାଧାରା ସୃଷ୍ଟି କରିବା ଲକ୍ଷ୍ୟ ନେଇ ବରଗଡ଼ ସୌଖିନ କଳାକାର ସଂଘ ମଞ୍ଚରେ ଆଜି ଓଡ଼ିଶା ନାଟ୍ୟ ସଂଘ ପଶ୍ଚିମ ଓଡ଼ିଶା ଶାଖା ପକ୍ଷରୁ ଏକ ଦିବସୀୟ ସାମ୍ପ୍ରତିକ ନାଟକର ସ୍ଥିତି ଉପରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବରଗଡ଼ ଏଡିଏମ୍ ମିର୍ଦା ଟପ୍ପୋ ଯୋଗଦେଇ ଆଲୋଚନା ଚକ୍ରକୁ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ବହୁ କଳାକାର, ଲେଖକ, ନାଟ୍ୟକାର, ଯାତ୍ରା ଓ ସିନେ କଳାକାରମାନେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ବରଗଡ଼ ଜିଲ୍ଲା ସଂଯୋଜକ ଅଶୋକ ବେହେରା ପରିଚାଳନା କରିଥିଲେ।
ଆଲୋଚନା ଚକ୍ର ହେଉଛି ସାମ୍ପ୍ରତିକ ନାଟକର ସ୍ଥିତି, ଏଇ ସ୍ଥିତି କ'ଣ ଅଛି, କିଭଳି ଭାବରେ ଆହୁରି ଲୋକାଭିମୁଖୀ ହୋଇପାରିବ, ଆକର୍ଷଣୀୟ ହୋଇପାରିବ ଏବଂ ସମସ୍ତେ ନାଟକ ମାଧ୍ୟମରେ ସମାଜରେ ଗୋଟେ ସୁସ୍ଥ ବାତାବରଣ ସୃଷ୍ଟି କରିବା ପାଇଁ ସହାୟକ ହେବେ। ଏହା ହେଉଛି ଏହି ଆଲୋଚନା ଚକ୍ରର ମୁଖ୍ୟ ଉଦ୍ଦେଶ୍ୟ।
ତାର ଆଭିମୁଖ୍ୟ ଅଛି ନାଟକର ସ୍ଥିତି ସମ୍ପର୍କରେ ଆମେ ଯେଉଁ ନେଇଛୁ, ଗୋଟେ ଉଦ୍ୟମ ନେଇଛୁ, ସାରା ଓଡ଼ିଶାର ନାଟ୍ୟକର୍ମୀଙ୍କୁ ଏକାଠି କରିବା ଏବଂ ନାଟକର ଉନ୍ନତିକରଣ ପାଇଁ କାମ କରିବା, ସବୁ କଳାକାର ଏକଜୁଟ ହେବା ଏବଂ କଳାକାରମାନଙ୍କର କେମିତି ଉନ୍ନତି ହେଇପାରିବ ତା ପାଇଁ ଆମେ ଚେଷ୍ଟା କରିବା।
ଆଜି ଏ ଆଲୋଚନା ଚକ୍ରରେ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରୁ ଆସିଛନ୍ ଆଉ ପ୍ରତ୍ୟେକ ଜିଲ୍ଲାର ଯେତିକି ବି କଳାକାର ଆସିଛନ୍, ଆମେ ତାଙ୍କୁ ଶୁଭେଚ୍ଛା ଏବଂ ତାଙ୍କୁ ଆମେ ଅଭିନନ୍ଦନ ଦେଉଛୁ।
ଆଜି ଜଗତସିଂହପୁର ଜିଲ୍ଲା ଆଦିକବି ସାରଳା ଦାସ ସଂସ୍କୃତି ଭବନ ପରିସରରେ ଫାଉଣ୍ଡେସନର ଦ୍ୱିତୀୟ ବାର୍ଷିକ ଉତ୍ସବ ଅମୃତୋତ୍ସବ 2022 ଅନୁଷ୍ଠିତ ହୋଇଯାଇଛି। ଫାଉଣ୍ଡେସନର ସଭାପତି ଡକ୍ଟର ବଟକିଶୋର ରାୟଙ୍କର ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ଉଦ୍ଘାଟକ ଭାବରେ ସଦ୍ଗୁରୁ ଶ୍ରୀ ସନ୍ଥ ରିକି ମିଶନ କଟକ, ମୁଖ୍ୟ ଅତିଥି ଭାବରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ବିଶିଷ୍ଟ ସାହିତ୍ୟିକ ବୈଷ୍ଣବ ମହାନ୍ତି, ନାଇଜରର କୁଳ ସଚିବ ତଥା ଫାଉଣ୍ଡେସନର ଅଧ୍ୟକ୍ଷ ଡକ୍ଟର ଅଭୟ ନାୟକ ପ୍ରମୁଖ ଯୋଗଦେଇ ମା ଶବ୍ଦର ଉପାଦେୟତା ନେଇ ବକ୍ତବ୍ୟ ରଖିଥିଲେ। ଏହା ସହିତ ସମାଜରେ ଅବହେଳିତ ଅବସ୍ଥାରେ ରହିଥିବା କନ୍ୟା ସନ୍ତାନମାନଙ୍କୁ ଆଗକୁ ନେବାର ଅମୃତା ଫାଉଣ୍ଡେସନର ପ୍ରୟାସକୁ ପ୍ରଶଂସା କରିଥିଲେ। ଏହି ଅବସରରେ ସମାଜରେ ଆର୍ଥିକ ଅନଗ୍ରସର ଯୋଗୁଁ ପାଠ ପଢ଼ିପାରୁନଥିବା ମେଧାବୀ କନ୍ୟା ସନ୍ତାନମାନଙ୍କୁ ସହାୟତା ପ୍ରଦାନ କରାଯାଇଥିଲା। ଜିଲ୍ଲାର ବିଭିନ୍ନ ବ୍ଲକରୁ 16 ଜଣ ଗରିବ ମେଧାବୀ କନ୍ୟା ସନ୍ତାନମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ ସହିତ ପାଠ୍ୟପୁସ୍ତକ ପ୍ରଦାନ କରାଯାଇଛି। ବିଶିଷ୍ଟ ସଂଳାପ ଲେଖକ ବାଗ୍ମୀ
କୋଟିର ଉଦ୍ଦେଶ୍ୟ ନେଇକି ଏଇ ସଂସ୍ଥାକୁ ଗଢ଼ାଯାଇଛି।
ଶରଣାବିନ୍ଦ ଓଝାଙ୍କର
ଆଉ ମୁଁ ଗୋଟିଏ କଥା କହିବି ଯେ ଏଇ ସଂସ୍ଥା ବହୁତ ଆଗକୁ ଯାଉ, ବହୁତ ଭଲ କାମ କରୁ, ଶୋଷିତ, ବଞ୍ଚିତ, ପୀଡ଼ିତ ଯେଉଁମାନେ ଅଛନ୍ତି ସମାଜରେ ତାଙ୍କ ସାଙ୍ଗରେ ଠିଆ ହଉ। ତା ଛଡ଼ା ଯେଉଁ ପିଲାମାନେ ଆଗକୁ ପଢ଼ିବାକୁ ଚାହୁଁଛନ୍ତି, ବଢ଼ିବାକୁ ଚାହୁଁଛନ୍ତି, ତାଙ୍କୁ ସାହାଯ୍ୟ କରୁ।
ଆଜି ଚମ୍ପା ମଦର୍ସ ଆୱାର୍ଡ଼ ମଧ୍ୟ ପ୍ରଦାନ କରାଗଲା ବିଶିଷ୍ଟ ସ୍ତମ୍ଭକାର ଆଉ ନାଟ୍ୟକାର ଶ୍ରୀଯୁକ୍ତ ସରଳାରବିନ୍ଦ ଓଝାଙ୍କର ମାଆଙ୍କୁ। ଏମିତି ଏକ ଅଭିନବ ଉପାୟ ଯେ କି ପ୍ରତିଭାକୁ ସମସ୍ତେ ସମ୍ମାନ ଦିଅନ୍ତି, କିନ୍ତୁ ପ୍ରତିଭାଙ୍କର ମାଆଙ୍କୁ ଯେଉଁମାନେ ସମ୍ମାନ ଦେବାର କଥା, ଯିଏକି ମାନେ ଘରେ ରହିକରି ସବୁ ପିଲାମାନଙ୍କୁ ତାଙ୍କୁ ପ୍ରତିଭା ଦୀପ୍ତ କରେଇଥାନ୍ତି, ତେଣୁ ସେମାନଙ୍କୁ ଆମେ ସମ୍ମାନିତ କରିଛୁ।
ରାଉରକେଲାରେ ଚାଲିଥିଲା ନକଲି ନୋଟ୍ ଛାପା। ଖବର ପାଇ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଟିମ୍ ଚଢ଼ାଉ କରି 16,11,000 ଟଙ୍କାର ଜାଲ ନୋଟ୍ ଜବତ କରିଛି। ଏଥିସହିତ ଗୋଟିଏ ଲ୍ୟାପଟପ୍, କଲର ପ୍ରିଣ୍ଟର, ନକଲି ଟଙ୍କା ଛପା ସମ୍ପର୍କିତ ସରଞ୍ଜାମ ଜବତ କରାଯାଇଛି। ମାମଲାରେ ଅଭିଯୁକ୍ତ ଶେଖ ଅହମ୍ମଦକୁ ଗିରଫ କରାଯାଇଛି। ରାଉରକେଲାରେ ରହି ନକଲି ଟଙ୍କା ଛାପୁଥିଲା ଶେଖ ଅହମ୍ମଦ। ନକଲି ନୋଟ୍ ଛପାଇବା ସହିତ ଜାଲ ନୋଟ୍ କାରବାର ଚଳାଇଥିଲା। ଏହି ନେଟୱାର୍କରେ ଆଉ କାହାର ସମ୍ପୃକ୍ତି ରହିଛି ସେ ନେଇ ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍।
ଆମେ ବିଶ୍ୱସ୍ତ ସୂତ୍ରରେ ଖବର ପାଇଲୁ ଯେ ରାଉରକେଲାରେ ସେକ୍ଟର 17 ଏରିଆରେ କିଛି ଲୋକ ନକଲି note, fake Indian currency note ଛାପୁଛନ୍ତି। ତେଣୁ ଏସ୍ଟିଏଫ୍ ରାଉରକେଲା ପୋଲିସ ସହାୟତାରେ ସେ ଜାଗାକୁ ରେଡ୍ କଲା ସମୟରେ ସେ ଜାଗାରୁ ଆମେ 16,11,000 fake Indian currency notes, laptop, colour printer, ink ଇତ୍ୟାଦି ଆମେ ଆପାରେଟସ୍ ସିଜ୍ କରିଛୁ। ବର୍ତ୍ତମାନ ଜଣେ ଆରେଷ୍ଟ ହେଇଛି ଏବଂ ତା ସହିତ ଅନ୍ୟମାନେ ଅଛନ୍ତି ବୋଲି ଆମେ ଭାବୁଛୁ ଏବଂ ସେମାନଙ୍କୁ ମଧ୍ୟ, ଯେଉଁମାନେ ଏଥିରେ ସମ୍ପୃକ୍ତ, ସେମାନଙ୍କୁ ମଧ୍ୟ ଗିରଫ କରାଯିବ।